ଏଇନା ସେମିତି ତମେ ତ କଲେଜ ଯିବା ଲୋକ, ତମେ ତ ତମର ଖାଇଦେଲ, ତମେ ତମର କଲେଜ ଯିବ। ଏଇନା କହନ୍ତି କଣ କରିବି କହୁନୁ? ଟେକିବ।
ଖରାପ ଅଛି ତ ଆଜି ଲୋକ ଖରାପ କହିବେ। ଯେତେବେଳେ ଭଲ ଭଲ ଟାଇମ୍ ଆସିବ, ସେତେବେଳେ ସେଇ ଲୋକ ଆସିକି କହିବେ, ମୋତେ ଉପରବାଲା ଦେଖୁଛି, ମୋତେ ଉପରବାଲା ଯୋଗୁଁ ମୁଁ ଆଜି ଏଇଠି ଅଛି। ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ତ ଆଜି କିଛି ଇଣ୍ଟରେଷ୍ଟିଂ ଜିନିଷ ହେବ, ଯଦି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ମୋ ସହିତ ଯୋଡ଼ି ହୋଇକି ରୁହନ୍ତୁ କିଛିଟା ନୂଆ ଜିନିଷ ଜାଣିବା ପାଇଁ ଆଉ କ'ଣ ହେଉଛି ମୋ ଲାଇଫ୍ରେ ସେ ବିଷୟରେ ଜାଣିବା ପାଇଁ। ତ ଜମା ବି ସ୍କିପ୍ କରନ୍ତୁନି, ଆଗକୁ ଦେଖି ଚାଲନ୍ତୁ। ହେ ପ୍ରଭୁ, ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖ ପ୍ରଭୁ, ସମସ୍ତଙ୍କୁ ମଙ୍ଗଳରେ ରଖ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ ପ୍ରଭୁ, ଜୟ ଜଗନ୍ନାଥ। ମୁନୁ, ଗୁଡ୍ ମର୍ଣ୍ଣିଂ।
ନାଇଁ।
କ'ଣ ମୋ ବ୍ଲଗ୍ରେ ଆସିବୁନି କହୁଥିଲୁ ବା? ଚକୋଲେଟ୍ ଦେଇଛି।
ଦେଇଥିଲି।
ଆରେ, ଚକୋଲେଟ୍ ଆଉ ଅଛି ନା ଖାଇଦେଇଛୁ ସବୁ?
ଅଛି, ଖାଇଥାନ୍ତି ଆହୁରି, କାହାକୁ ଦବେଲେ ନହେଲେ ଗିଳି ଦେଇଥାନ୍ତି।
କେତେଟା ଅଛି ଆଉ?
ଦିଟା।
ମାନେ ତୁ ଗୋଟେ ଖାଇଛୁ ତାହେଲେ ଖାଲି, ଆଉ ଦୁଇଟା ରଖିଦେଇଛୁ।
ତୁ ଖାଇବୁ କାଳେ କି ଦବୁ କାହାକୁ, ରଖିଛି, ନହେଲେ ମୋ ପାଖରେ ଚକୋଲେଟ୍ ରହିବନି କେବେ ବି।
ଓହୋ, ହଉ ହଉ, ପଢ଼ ପଢ଼। ପଢ଼ୁଛୁ ନା କ'ଣ? ଏ କ'ଣ ଝଗଡ଼ା ଲାଗିଗଲେ କ'ଣ କିରେ? ଆରେ କ'ଣ ହେଲା, ସକାଳେ ଝଗଡ଼ା ଲାଗିଲାଣି?
ମମିଟା ମୋ ସାଙ୍ଗରେ କଳି କରୁଛି।
ଆରେ କିଛି କଥା ନାହିଁ, ମତେ କହନ୍ତି କଣ କରିବି କହୁନୁ?
ଆଉ କ'ଣ, ମୁଁ କଲେଜ ଯିବିନି? ଡ୍ୟୁଟି ହେଲାଣି ଟାଇମ୍। ତୁ କ'ଣ ସବୁ
ଆସନ ଦେଖୁନୁ ତୋ ବାପାଙ୍କର।
ଏ କଲେଜ ଖାଲି ଡାକିଲେ ଆସୁନ।
ଆରେ ଶୁଣ, ସେଦିନ ମୁଁ କହିଲି ଦେହ ଭଲ ନାହିଁ, ତୁ ପଳେଇଥିଲୁ। ମତେ କହିଲେ କଣ କରୁଛୁ? ମୁଁ କହିଲି କଣ କରିବି ଆଉ, ବାଇଗଣ କାଟିକି ଥୋଇଛି, ଛାଣିବି, ଆଉ କଣ କରିବି। ଆଉ ମୁଁ କହିଲି ଆଇଲେ ଟିକେ ଛାଣିଦବ। ମୁଁ ଜାଣିଛି ସେ କରିବେନି। ହେଲା, ମୁଁ ଜାଣିକି କହିଲି, ମୁଁ କହିଲି ଦେଖିବା କଣ କହୁନ୍ତି। ଆଉ ତାପରେ ମତେ କହନ୍ତି ଆଉ କ୍ଲାସ୍ ଥିଲା ବା। ମୁଁ ଯେମିତି ଖାଇ ପିଇ ସାଇଲାଣି, ମତେ 2ଟା ବେଳକୁ ଆସିକି ଘରକୁ ମତେ କହନ୍ତି ଆସୁନୁ ଖାଇବା। ହେଲା, ଏଇନା ସେମିତି ତମେ ତ କଲେଜ ଯିବା ଲୋକ, ତମେ ତ ତମର ଖାଇଦେଲ, ତମେ ତମର କଲେଜ ଯିବ। ଏଇନା କହନ୍ତି କଣ କରିବି କହୁନୁ? ଟେକିବ କିଏ ମୋର?
ତମେ କଲେଜ ଯିବ ବାହାରିକି ଛୁଟିରେ
ତମ ବାଟରେ ତମେ ଯିବ, ତମେ ପଚାରୁଛ।
ଏ ତୋ ନାକରେ କଣ ଲାଗିଛି? ତୋ ନାକରେ କଳା ଲାଗିଛି?
ମୋ ନାକରେ ଲାଗୁ, ମୋ ମୁଣ୍ଡରେ ଲାଗୁ।
ତୋ ନାକଟା କାଟିଦେବି।
ଆରେ ହଁ, ବୋହିକି ଲାଗିଛି ନାକ, ମୁଣ୍ଡରୁ ନାକ ଯାଏଁ।
ନାଇଁ ନାଇଁ, ବୋହିନି, ମୁଁ ଚୁଟିଟା ପଡି ଯାଇଥିଲା।
ଓହୋ।
କିଛି କଥା ନାହିଁ, ଖାଲିଟାରେ ଗୋଟେ ଗଜର।
ହଉ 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 ହଉ, ଏବେ ଭାଷଣ ବେଶୀ ମାରନି, ଆମେ ଚାଲୁ, ଡ୍ୟୁଟି ଟାଇମ୍ ହେଲା।
ତମେ ରୋଷେଇ କରିଦେଲେ ଆସିବ, ଗିଳିଦବ ଆଉ।
ବାଏ ବାଏ, ଟାଟା, ଚାଲିଲି।
ଯାତ୍ରା ପାଟିଆ ବସିକି।
ତୁ କିଛି କହିପାରିବୁନି।
ଆଉ କଣ କହିଥାନ୍ତି? ଆଉ କଣ କହିଥାନ୍ତି? ଶୋଧିବି ଶୋଧିବି ଦି ପଦ ସାଇଜି।
ପାରିବୁନି।
ଏଇନା ଭାଷା କହିବିନି, ସାଇଜ ହେଇଯିବ, କହିପାରିବିନି। ଆଁ କାଇଁ କଣ ମୁଁ ଡରିଛି? ଦାନ୍ତଟାକୁ ଛୋଡ଼ି ପକେଇଲେ ଆଉ ଭାରି ବିରକ୍ତ କର।
ଆଳୁ ଭୁଜିଆ ହବ। ଏ ଆଳୁ ଭର୍ତ୍ତା କଣ କାଲି ତ ଥୁଆ ହେଇଛି ନା କଣ ଏମିତି ବାହାରେ?
କିଏ ବା?
ନା ବାହାର କରିଛ ଏବେ?
ମାମୁନ ଗିଳିବ ବୋଲି ଆଣିଥବ ଭାରି, ତୁ ଜାଣିନୁ ତା କଥା।
ମୁଁ କହିଲି ମାମୁନୁ ଚକୋଲେଟ୍ ଯୋଉ ଆଣିଥିଲି ଥୋଇଛି ନା ସରିଯାଇଛି? କହିଲା ତୁ କାଳେ କାହାକୁ ଦବୁ ବୋଲି ମୁଁ ସେଇଥିପାଇଁ ଖାଇନି।
ସେ କାଲି କହୁଥିଲା, ମୁଁ କହିଲି ଜମା ଲାଗେନି ସେ ଥାଉ। ମୁଁ କହିଲି କାହାକୁ ଦବାନି, ସେଟା ମୁଁ ଖାଇବି।
ଥୁଆ ହେଇଛି ଫ୍ରିଜରେ ସେମିତି ଚକୋଲେଟ୍। ଆଇସ ହେଇଛି ନା କଣ?
ନହେଲେ ସିଏ ରଖିଥାନ୍ତା।
ହଁ ବା।
କାଇଁ ସିଏ ଚକୋଲେଟ୍ ନେଇକି ପଳେଇବ।
ହେଇ ଥୁଆ ହେଇଛି ଆଇସ।
ମୁଁ କହିଛି ଏଠି ଅଛି, ସେ ଥୋଇଛି।
ହଁ ବା।
ତଥାପି ତ କାଲି ପେଟିସ୍ ଆଣିକି ଖାଇଦେଲା ଆଉ।
ପେଟିସ୍ କଣ, ମାନେ ସେ ସ୍କୁଲ ଯିବା ଇଏରୁ ଆଣିଥିବ ନା?
ଆରେ ସେ ଏଠୁ ଆଣିକି ଆଇଲା ଗୀତା ସ୍ନାକ୍ସରୁ।
ହଁ, ମାନେ ଯୋଉ ଟିଫିନ୍ ନେବା କଥା ସେଇଟା ଆଣିକି ଆଇଥିବ।
4ଟା ବେଳକୁ ଆଣିକି ଆଇନ୍ତି, ଘରେ ଗିଳୁଥିଲେ।
ଓହୋ, ବାବା ପଇସା ଦେଇ ଦେଇଛନ୍ତି ଆଉ ନା ନିଜେ ରଖିଥିଲା?
ବାବା ଦଉଥିଲେ କି ସିଏ ତାର ରଖିଥିଲା, ମୁଁ ଜାଣିନି। ସେ ଯେତେବେଳେ ନଉଛି ଏକାଳକେ ନେଇଯାଉଛି ଆଉ।
ଓହୋ।
ମାନେ ତା ବାବା କହିବା କଥା, ମୋ ପାଖରେ ସବୁବେଳେ ମୁଁ ନଥିବି ନଥିବି, ତୋତେ ଦେଇଦଉଛି, ତୁ ନେଇଯା।
ଓହୋ, ଡବାରୁ ନେଇକି ଉଡ଼େଇ ଦଉଛି ଆଉ। ଏ ଦୀପଟା ଏଇଠି କଣ ଥୋଇଛ?
ଦୀପ ଆଉ ଥୁଆ ବାହାରେ ଯୋଉ ଲଗେଇବା ହେଇଥିଲା, ମୁଁ ଆଣିଥିଲି।
ଏ କ'ଣ ଆଇଲି କୁଆଡ଼େ? ଆଉ ପଢୁଥିଲୁ ବା?
ସେ ଆଇଛି କଣ ଖାଇବ ବୋଲି।
କ'ଣ ଖାଇବୁ?
ଚକୋଲେଟ୍ ଖାଇବ ବୋଧେ।
ଚକୋଲେଟ୍ ଖାଇବୁ?
ଚକୋଲେଟ୍ ମୁଁ ସ୍କୁଲ ନେଇକି ପଳେଇଥିଲି।
ହଁ।
ଦେଖିଲୁ?
ଆ ମମି ଖାଇବେ।
ମମିର ଗୋଟେ, ମୋର ଗୋଟେ।
ହଁ।
ମମିର ଗୋଟେ, ମୋର।
ତୁ ପା ଗୋଟେ ଖାଇଛୁ।
ହେଇଟା ସେଦିନ କଥା।
ସେଟା ସେଦିନର ନା ଆଉ ଯୋଉ ଦିନ ଆଉ ଦିନେ ଦିନେ ନୂଆ ନା ଆଉ।
ହଁ।
ଆଉ ତୁ ବା କହିଲୁ ହଉଛି ଗୋଟେ ଚକୋଲେଟ୍ ହଉ ପଛେ ଆଣିକି ଦବୁ।
ନାଇଁ ନାଇଁ, ଟଙ୍କିକିଆ ଚକୋଲେଟ୍ ହଉ ବରଂ।
ହଁ, ଟଙ୍କିକିଆ।
20 ଟଙ୍କିଆ ଚକୋଲେଟ୍ ଖାଇସାରିଲି।
ହଁ, 20 ଟଙ୍କିଆ ଚକୋଲେଟ୍ ଦେଲି।
ପୁଣି କଣ ଖାଇବୁ? ଏ ଦେଖୁନୁ, ଏ ଦେଖ, ନଳି ଡବା, କୁରକୁରି ଡବା ଖୋଲା ହେଲାଣି।
ହଁ, ଆଉ ତୋର ହେଇଗଲା, ହେଲା, ତୋର ଆଉ ଚକୋଲେଟ୍ ନାହିଁ। ମମି ଖାଇ ଆସି ଦିଟା।
ଏଇ
ନାଇଁ, ମୋର ଗୋଟେ ମମି।
ଏ ଧରିକି।
ମମି ସେ ଗୋଟେ ଚକୋଲେଟ୍ ବି ଖାଇବନି, ମୁଁ ଜାଣିଛି।
ହଁ, ଖାଇଏ।
ମମି ଚକୋଲେଟ୍ ଖାଏନି, ମୁଁ ଜାଣିଛି। ମମି ଖାଇବ ଖାଇବ କହିକି ରଖିଦେ, ମାସ ପରେ ରଖି ମମି ଖାଇବନି।
ଡେରି।
ଲାଷ୍ଟ ମୋ ପାଖରେ ପଡ଼ିବ।
ହଁ, ମତେ ଖାଇବେ।
ଜାଣିଛୁ, ଗୋଟେ କାଙ୍ଗାଳି ଅଛି ଆମର।
ମୁଁ ସିଲକି ତାପରେ ରଖିଲି ରଖିଲି ରଖିଲି, ଖାଇଲେ ଲାଷ୍ଟ ମୁଁ ଖାଇଦେଲି।
ମୋ ପର୍ସରେ ତ ସେମିତି ଚକୋଲେଟ୍ ବସିକି ଦେଖୁନ ଗଲେ ଦେଇଥିବ, ସେମିତି ଥୁଆ ହେଇଥିବ। ଯୋଉଦିନ ସେ ଖୋଲିଥିବ ଖା ବୋଲି ମୁଁ ଖାଇ ଦେଇଥିବି।
ଦୀପଙ୍କ ଅଛି।
ନ ହଁ, ନହେଲେ ନହେଲେ
ଫ୍ରୁଟ୍ସ ଚକୋଲେଟ୍ ଆଣିଦେଲେ। ଦି ଫାଳ କରିଦେଲି, ମୁଁ ଖାଇଦେଲି, ଆଉ ଗୋଟେ ଫାଳ ଗିନା ରଖିଦେଇ ଗଲି। ମମି 2 ଦିନ ଗଲା ଖାଇଲାନି, ମୁଁ ଲାଷ୍ଟ ମୁଁ ଖାଇଦେଲି।
ହଁ।
ନହେଲେ ମୋ ପର୍ସରେ ସେମିତି ଥୁଆ ହେଇଥିବ। ସେ ଯେତେବେଳେ ଯୋଉଠି କିଣିକି ଦେଇଥିବ ମୋ ପର୍ସରେ ଥୁଆ ହେଇଥିବ।
ଆରେ, ଇଏ କ'ଣ ବୋହୁଛି ନା କ'ଣ? ତମର ବି ବୋହିଲାଣି ବୋଧେ।
କାଇଁ ବୋହିବ କାହିଁକି?
ହଁ ବା, ବୋହିଛି ବା।
ନାଇଁ ନା, ମୋ ହାତରେ ଯୋଉ ଲଗେଇଛି ବୋଲି।
ଏଇଠି।
ଆ ନାଇଁ, ସେ ଝାଳକୁ ସେ ଲାଗି ଯାଇଛି।
ଏଇଟା କ'ଣ?
ମୁଁ ଯୋଉ ହାତରେ ଲଗେଇଲିନି କି, ସେଇ ଯୋଗୁ ଲାଗି।
ହଁ। ଓହୋ, ମୁଁ ଭାବିଲି ବୋହି ଯାଇଛି। ଡାର୍ଲିଂ, ଗୁଡ୍ ମର୍ଣ୍ଣିଂ। ଚାଲ ଯିବା ଡ୍ୟୁଟି, କର୍ମପଥରେ ଚାଲ। ଗାଇଜ୍, ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ଡ୍ୟୁଟିରେ। ଏବେ ବସିଛି ଡ୍ୟୁଟିରେ। ତ ବସିକି ଟିକେ ଆପଣମାନଙ୍କୁ ଦେଖେଇବି ବୋଲି ପଳେଇ ଆସିଲି ଟିକେ କଥା ହେବା ପାଇଁ। ଆଉ ଆପଣମାନଙ୍କୁ ଗୋଟେ କଥାଟେ ବି କହିବାର ଅଛି, କିନ୍ତୁ କହିବି ସେଇଟା ଟାଇମ୍ ମିଳିଲେ। ମାନେ ଆଗକୁ ଦେଖନ୍ତୁ ଭିଡ଼ିଓ, କହିବି ସେ କଥାଟାକୁ କ'ଣ କହିବି। ମାନେ ଲାଇଫ୍ରେ ଯେତେବେଳେ ଆଗକୁ ଯିବ, ସେତେବେଳେ ଲୋକ ଅଛନ୍ତି କିଛିଟା, ମାନେ ତୁମ ଗୋଡ଼ ଭିଡ଼ିବେ। ତ ତୁମେ ସେ କଥାକୁ ଖାତିର କରିବନି କେବେ ବି। ମାନେ ଅନ୍ୟ କଥାରେ ପଡ଼ିକି କେବେ ବି ନିଜେ ଯେଉଁଟା କରିବାକୁ ଚାହୁଁଛ ସେଇଟାକୁ ଛାଡ଼ିବନି, ବୁଝିଲ ନା ଯାହା କହୁଛି? ମାନେ ତୁମେ ଯେଉଁଟା କରିବାକୁ ଚାହୁଁଛ ସେଇଟା ସଦାବେଳେ କର। ଆଉ ଲୋକ ତ ଦୁନିଆ କଥା କହିବେ। ଆଜି ଖରାପ ଅଛି ତ ଆଜି ଲୋକ ଖରାପ କହିବେ। ଯେତେବେଳେ ଭଲ ଭଲ ଟାଇମ୍ ଆସିବ, ସେତେବେଳେ ସେଇ ଲୋକ ଆସିକି କହିବେ, ଆରେ ମୁଁ ଭାବୁଥିଲି ତୁ ଯେ ସେଇଆ କଲେ ଠିକ୍ ହେବ। ଏଇଆ ତ ଦୁନିଆ କଥାକୁ ଗୁଳି ମାର, ନିଜେ କ'ଣଟା କରିବାକୁ ଚାହୁଁଛ ସେଇଟା କର, ବୁଝିଲ ନା? ମାନେ ନିଜେ କାମ ଉପରେ ଫୋକସ୍ କର। ନିଜେ ଯେଉଁଟା ଚାହିଁ, ମାନେ ଇଚ୍ଛା କରିଛ ପାଇବାକୁ, ନିଜର ଲକ୍ଷ୍ୟ, ନିଜ ଲକ୍ଷ୍ୟ ନ ପାଇଲା ପର୍ଯ୍ୟନ୍ତ ସେ ଜିଦି ଛାଡ଼ନି। ଯେବେ ଲକ୍ଷ୍ୟ ପାଉଛ, ତାପରେ ତାଠୁ ଉପରକୁ କରିବାକୁ ଜିଦି ଦେଖ, ମାନେ ଜିଦି ରଖ, ତୁମେ ଆଗକୁ ନିଶ୍ଚିନ୍ତ ଯିବ। ଏଇଟା ଆଜିର ଗୋଟେ କଥା ଥିଲା। ତ ତାପରେ ଆଗକୁ କ'ଣ ହେଉଛି ଦେଖନ୍ତୁ ଆପଣମାନେ। ଆଉ ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି ମଉସାଙ୍କ ଦୋକାନରେ। ଦହି ମଉସା ଏଇଠି ଦହିବରା ବାହାର କରୁଛନ୍ତି। ମଉସା ଆମର ବଢ଼ିଆ ଦହିବରା ବନାଉଛନ୍ତି। ମଉସା, ତୁମ ଲୋକେସନଟା ଟିକେ କହିଦିଅ ଆମ ଭାଇଙ୍କୁ।
ଆପଣ ତ ଖାଉଛନ୍ତି, ଆଉ କ'ଣ କହିବି?
ନାଇଁ, କହୁନା, ଆଉ ଯିଏ ଲୋକ ବି ଆସିବେ ତମଠୁ ଖାଇବେ ନା।
ଭଲ ତ ଅଛି। ସବୁ ଭଲ ଅଛି।
ହଁ, ମାନେ ଲୋକେସନଟା ଖାଲି କହିଦିଅ। ମାନେ ପୁରା ପେଟ ଫୁଲ କରିକି ଦଉଛନ୍ତି ମଉସା ଏକାଳେ। ମାନେ ମାଗିବା ଆଗରୁ ବି ମଉସା, ମାନେ ଯୋଉ ମଉସାଙ୍କ ବିଷୟରେ କହୁଥିଲି, ଇଏ ହେଉଛନ୍ତି ସେଇ ମଉସା। ମଉସା, ଆଉ ଟିକେ ଲଙ୍କା ଚକଟିକି ଦିଅ। ଆଉ ତ ଗାଇଜ୍, ଦେଖିପାରୁଥିବେ, ଇଏ ହେଉଛି ବନେଇକି ଦେଲେ ମଉସା ଆମର। ତ ଏଇପଟେ ଅଛି ଆମର ତୁଷାର ଲକ୍ଷ୍ମୀନାରାୟଣ। ମଉସା, ଏଇଟା ଲୋକେସନଟା କ'ଣ ଟିକେ? ଏଇଟା ମୁଁ ବି ଜାଣିନି, ମୁଁ ନୂଆ ଆଇଛି ନା, ଜବ୍ କରୁଛି। ଏଇଟା ଲୋକେସନଟା କ'ଣ?
ମାଉସୀକୁ ପଚାର, ମୁଁ କହିପାରିବିନି, ମୁଁ ଜାଣିନି।
ଜାଣିନ ନା? ହଁ, ତ ଏଇପଟେ ଅଛି ଡମଣା ଛକ।
ଡମଣା ଟ୍ରାଫିକ୍ କହିବ। ଡମଣା ଟ୍ରାଫିକ୍।
ଡମଣା ଟ୍ରାଫିକଠୁ ଏପଟକୁ, ଏପଟେ କେଉଁ ଟ୍ରାଫିକଟା ଅଛି?
ସରିଷିବା।
ହଁ, ଶୈଳେଶ ବିହାର ଟ୍ରାଫିକ୍ ଏପଟେ ଅଛି, ଏପଟେ ଡମଣା ଟ୍ରାଫିକ୍। ତା ମଝିରେ ମଉସା ଆମର ବିକୁଛନ୍ତି। ଆଉ ମଉସା ଏବେ ଲଙ୍କା ଚକଟୁଛନ୍ତି, ତାପରେ ଦେବେ, ମୁଁ ଖାଇଦେଇକି କଥା ହେଉଛି। ଆଉ ମୁଁ ବର୍ତ୍ତମାନ ମଉସା ଦୋକାନଠୁ ଖାଇକି ଆସିଲି ହେରି। ମଉସାଙ୍କର ହାଫ୍ ପ୍ଲେଟ୍ ହେଉଛି, ଆପଣମାନଙ୍କୁ ପୁରା ଡିଟେଲ୍ସ କହିଦେଉଛି। ମଉସାଙ୍କର ହାଫ୍ ପ୍ଲେଟ୍ ହେଉଛି 30 ଟଙ୍କା ଆଉ ଫୁଲ୍ ପ୍ଲେଟ୍ ହେଉଛି 40 ଟଙ୍କା। ମାନେ ମଉସାଙ୍କ ସହିତ କଥା ହେବେ, ଆପଣଙ୍କର ମନ ପୁରା ଶାନ୍ତି ହେଇଯିବ। ମାନେ ତାଙ୍କ କଥା ଶୁଣିକି। ସେ କେବଳ ରବିବାର ବନ୍ଦ ରଖନ୍ତି, ଆଉ ନହେଲେ ସବୁଦିନ ଆପଣମାନେ ସେଇ ଲାଇନ୍ରେ, ଯେଉଁ ଲାଇନ୍ରେ ମୁଁ ଦେଖେଇଲି, ତିନିଟା ଜାଗାରେ ସେ ରହନ୍ତି। ଗୋଟେ ହେଲା ଚିକେନ୍ କାଉଣ୍ଟର, ଆଉ ଗୋଟେ ହେଲା ସେ ଦୋକାନ ତ ଯେଉଁଠି ଦେଖେଇଲି ମୁଁ ଏବେ ସେଇଟା, ଆଉ ଗୋଟେ ତା ମଝିରେ କିନା। ତ ଆପଣମାନେ ଡମଣା ଛକରୁ ଆଉ ଗୋଟେ ସେପଟେ କ'ଣ କହିଲେ ଶୈଳେଶ ବିହାର ଛକ ନା କ'ଣ, ହଁ, ଯେଉଁଟା ମୁଁ ସେ କହିଥିବେ, ଶୁଣିଥିବେ ଆପଣମାନେ। ତ ତା ଭିତରେ ସେ ବେପାର କରନ୍ତି। ଆପଣମାନେ ବି ଯେଉଁମାନେ ବି ଏଇ ଏରିଆରେ ରହୁଛନ୍ତି, ଆସିକି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ କେମିତି କ'ଣ ଲାଗିଲା। କିନ୍ତୁ ମୁଁ ଖାଇଛି, ଆପଣମାନଙ୍କୁ କହୁଛି, 100% ଆପଣମାନଙ୍କୁ ବି ଭଲ ଲାଗିବ। ତ ମାନେ ଟେଷ୍ଟରେ ବି ବେଷ୍ଟ ଆଉ କ୍ୱାଣ୍ଟିଟିରେ ବି ବଢ଼ିଆ ଅଛି। ତ ଆପଣମାନେ ଆସିକି ସିଓର ଟ୍ରାଏ କରନ୍ତୁ। ଆଉ ମୋତେ ତ 10 ଆଉଟ୍ ଅଫ୍ 10 ଦେବି, କାରଣ ବହୁତ ହି ବଢ଼ିଆ ଲାଗିଲା ମୋତେ। ମୁଁ 3 ଦିନ ହେଲା ଏବେ ତାଙ୍କ ପାଖରେ, 3 ଦିନ ଜବ୍ କରିବାକୁ ଆସିଲି ଆଜିକୁ ମିଶେଇକି, ତ 3 ଦିନ ହେଲା ଏବେ ତାଙ୍କ ପାଖରେ ଖାଉଛି। ତ ବଢ଼ିଆ ଟେଷ୍ଟ ଲାଗୁଛି। ତ ଏବେ ଡେଲି ବି ତାଙ୍କ ପାଖରେ ଖାଇବି। ତ ଆପଣମାନଙ୍କୁ କହିଦେଲି ସେଇଥିପାଇଁ। ତ ଆପଣମାନେ ଯିଏ ବି ଏଇ ପାଖରେ ଅଛନ୍ତି, ଆସିକି ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ ମୁଁ ଖରାପ କହିଲି କି ମିଛ କହିଲି କି ଭୁଲ କହିଲି କି ଠିକ୍ କହିଲି। ସେଇଟା ଆପଣମାନେ ନିଜେ ଟ୍ରାଏ କରିକି ତାପରେ ମୋତେ କମେଣ୍ଟ କରିବେ। ଆଉ ଗୋଟେ କଥା ଛାଡ଼ି ଦେଇଥିଲି ମୁଁ, ସେଇଥିପାଇଁ କ୍ୟାମେରାଟା ପୁଣି ଅନ୍ କଲି। ଆପଣମାନେ ଯେଉଁଠି ବି ଆଳୁଦମ ଦହିବରା ଖାଆନ୍ତୁ, ଆପଣଙ୍କୁ ମାଗିବାକୁ ପଡ଼ୁଥିବ ସେକେଣ୍ଡ ଟାଇମ୍ ଆଳୁଦମ ଆଉ ପିଆଜ ସେଉ ମାଗିବାକୁ ପଡ଼ୁଥିବ। ଆପଣମାନେ ନିଜେ ବି ଜାଣିଛନ୍ତି ମାଗିବାକୁ ପଡ଼ୁଥିବ। କିନ୍ତୁ ଇଏ ମଉସା କ'ଣ କହିଲେ, ଆପଣମାନେ ମାଗିବାକୁ ପଡ଼ିବନି। ସେ ଦେଖିବେ ସରିଗଲାଣି ତାଙ୍କ ମାନେ ଆପଣ ଦନାରୁ, ସେ ଅଟୋମେଟିକ୍ ତାଙ୍କ ଆଡ଼ୁ ସେ ଦେଇଦେବେ। ମାନେ ଆଳୁଦମ ବି ଦେଇଦେବେ ଫୁଲ୍ କରିକି, ଘୁଗୁନି ବି ଦେଇଦେବେ ଫୁଲ୍ କରିକି, ମାନେ ଶାନ୍ତିରେ ଖାଇକି ଯାଅ। ମୁଁ ପଚାରିଲି, ମଉସା, ଆପଣଙ୍କର ତ କିଛି ଲାଭ ହେଉନଥିବ ଏତେ? ସେ କହିଲେ, ସେ ମୋତେ କ'ଣ କହିଲେ ଜାଣିଛନ୍ତି? କହିଲେ ହେଉଛି ମୋର ଲାଭ କମ୍ ହଉ ପଛେ, ମାନେ ମୋତେ ଉପରବାଲା ଦେଖୁଛି, ମୋତେ ଉପରବାଲା ଯୋଗୁଁ ମୁଁ ଆଜି ଏଇଠି ଅଛି। ତ ମୁଁ ଆପଣଙ୍କୁ ଶାନ୍ତି କଲି, ତ ମୋତେ ଉପରବାଲା କେଉଁ ପଟେ ନା କେଉଁ ପଟେ ସେ ପଇସା ଦେବ, ମାନେ ମୁଁ ଶାନ୍ତିରେ ରହିବି। ମାନେ ଏଇଭଳିଆ ଲୋକ ବି ଆମ ଇଏରେ ଅଛନ୍ତି। ଆଉ ଗୋଟେ କଥା ମଉସାଙ୍କ ପାଟିରୁ ଶୁଣିଲି, ବହୁତ ଖରାପ ଲାଗିଲା। ମାନେ ଏମିତିଆ ବି ଲୋକ ଅଛନ୍ତି ଆମ ଦୁନିଆରେ। ମାନେ ମଉସାଙ୍କର କ'ଣ ହେଇଛି, ସ୍କାନର୍ ଯେଉଁ ମୁଁ ପେମେଣ୍ଟ କରିଥିଲି କାଲି, ତାପରେ କହିଲେ ମଉସା ମୁଁ ରଖିକି ଯାଇଛି ପାସ୍ ବସିବାକୁ, ତାପରେ ଆସିଲା ବେଳକୁ ସେ ସ୍କାନର୍ ନାହିଁ। ମାନେ ଏମିତିଆ ବି ଲୋକ ଅଛନ୍ତି ହଇରାଣ କରିବା ପାଇଁ, ମାନେ ସ୍କାନର୍ ବି ନେଇଯାଉଛନ୍ତି। ମାନେ ସେ ସ୍କାନର୍ ତୁମର କ'ଣ ହେବ? କିଛି ତୁମର କାମରେ ଲାଗିବନି। ତୁମେ ନେଇକି ସେ ମଉସାଙ୍କୁ କାହିଁ ହଇରାଣ କଲ? ଏଇଟା ଖରାପ ନା। ଏଇଭଳିଆ ଲୋକ ଭାଇ, କାହା ଗୋଡ଼ ଭିଡ଼ନି। ଯଦି ଜଣେ ଉପରକୁ ଯାଉଛି ତ ତାକୁ ସପୋର୍ଟ କର, ତାକୁ ଭଲ ପାଇବା ଦିଅ, କିନ୍ତୁ ଏଇଭଳିଆ କାହାକୁ ହଇରାଣ କରନି। କାରଣ ଉପରବାଲା ସବୁ କିଛି ଦେଖୁଛି, ଆଉ ଦିନେ ନା ଦିନେ ସେଇ ତାର ଦଣ୍ଡ ତୁମକୁ ନିଶ୍ଚିନ୍ତ ଦେବ। ଆଉ ତମେ ବି ସେଇଭଳିଆ କେଉଁଦିନ ହଇରାଣ ହେବ, ସେଇଦିନ ଜାଣିପାରିବ। ତମେ ତ ସେଇଭଳିଆ କ୍ୟାଟେଗୋରୀର ଲୋକ, ତମେ କିଛି ବୁଝି ବି ପାରିବନି। ମାନେ ତମେ ହଇରାଣ ହେଲେ ବି ତମେ ଜାଣିବ ଯେ ହଁ ହଇରାଣ ହେଲି, କିନ୍ତୁ ହଇରାଣ ବହୁତ ପସ୍ତେଇବ। ମାନେ ଅନ୍ୟର ଗୋଡ଼ ଭିଡ଼ିଲେ ନିଜ ଗୋଡ଼, ନିଜର ବି ଗୋଡ଼ ଅଛି ସେଇଟା ଭାବିଥିବ, ଆଉ ତମର ଗୋଡ଼ ଭିଡ଼ିବାକୁ ସ୍ୱୟଂ ଭଗବାନ ଆସିବେ, ତ ସେଇଟା କେତେ କଷ୍ଟ ହେବ ସେଇଟା ବି ଭାବିବ। ତ ଏବେ ଯିବା ଡ୍ୟୁଟି କରିବା, ଚାଲିଲି। ଆଉ ତାପରେ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଚାଲିଲି ଡ୍ୟୁଟି କରିବା। ତୁ କ'ଣ ଆମ ଘରେ ଆସିକି କ'ଣ ଖାଲି ଘିରି ଘିରି ଯାଉଛୁ?
ହେଲା କି?
ହେଁ?
କଣ ହେଲା କି?
କ'ଣ ହେଲା କି ମାନେ ତୁ କ'ଣ ଖାଲି ଆମ ଘରେ ଘିରି ଘିରି ଯାଉଛୁ?
ତମର କଣ ହେଲା?
ହେଁ, ମାମାର କାଁ ହେଲା? ହେଁ, ଆସିକି ଡେଲି ସନ୍ଧ୍ୟାବେଳେ ହେଲା ମୁଁ ଆସିବି ଡ୍ୟୁଟିରୁ, ଇଏ ଆସିବ ଘରକୁ, ଆସିକି ବହୁଛି। ଆଉ ଦାନ୍ତ, ଆରେ ଦାନ୍ତ ପୋକ ଖାଇଗଲାଣି।
ଏନା ଭୋଜି ଖାଇକି ଯିବା।
ଭୋଜି ଖାଇବାକୁ ଯିବୁ? କୋଉ ଭୋଜି?
ଏଇଠି ବା ହଉଛି।
ମୁଁ ସେ ଭୋଜି ଫୋଜି ଖାଇବାକୁ ଯାଏନି।
ଆଉ?
ତୁ ଯାହା ଖାଇବୁ ଯା।
ଭାତ, ମିକ୍ସ ତରକାରୀ।
ହଁ, ଯାହା ଖାଇଦେବୁ ପେଟେ ପେଟେ, ଆଉ ଏକାବେଳେ 5 ଦିନ ପାଇଁ ଖାଇଦେଇକି ଆସିବୁ, ହେଲା?
ନା।
ହଁ।
ମୋ ପେଟ ଏଡେ ବଡ଼ ହେଇଯାଇଥିବ।
ଆଉ କେଡ଼େ ବଡ଼?
ଏଡେ ବଡ଼।
ହଁ ହଉ, ଯେଡ଼େ ବଡ଼ ହଉ, ପେଟ ଖାଇଦେଇକି ଆସିବୁ 5 ଦିନ ପାଇଁ ଏକାବେଳେ। ଆଉ ଆଉ ଯେମିତି ଘରେ 5 ଦିନ ଯାଏଁ ରୋଷେଇ ନହବ।
ନା।
ମୁଁ ସେପଟୁ ଆଇଲା ବେଳକୁ ମୋ ଭଉଣୀ, ଆରେ ଏଇନେ କରୁଛୁ କିରେ? ଗରମ ଅଛି, ଏଇନେ କରୁଛୁ ତ? ଇପି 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 କରିଛି, ଖାଇଦିଏ, ତାପରେ କଥା ହେବା। ଆଉ ଗାଇସ୍, ମୁଁ ବର୍ତ୍ତମାନ ଆସିଲି ହେରି ଖାଇକି। ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, କାରଣ ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ଆଉ ବ୍ଲଗ୍ କରିବାକୁ, କଥା କହିବାକୁ ଆଉ ବଳ ପାଉନି। ତ ସେଥିପାଇଁ ଭାବୁଛି ଭିଡ଼ିଓଟାକୁ ଏଣ୍ଡ ଏଇଠି କରିବି। ତ ନା କ'ଣ କହୁଛୁ ମାମୁଁ? ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଦେଖା ହେବା କାଲି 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 ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ କାଲି ଆମର ଯିବାର ଅଛି କାଲି।
କାଲି ପା ଗୁରୁବାର, କାଲି ଯିବ।
ହଁ।
ରାତିକୁ।
କାଲି ଆମର ଯିବାର ଅଛି ଘୋଷ୍ଟ ଭିଡ଼ିଓ କରିବାକୁ ରାତିରେ। ଦେଖିବା ନା, ଦିନ ଭିଡ଼ିଓ ତ କରିପାରିବିନି, କାରଣ ଜବ୍ ଯେହେତୁ କରୁଛି।
ଦିନ ଭିଡ଼ିଓ କରିପାରିବିନି। ରବିବାର କିନ୍ତୁ ଯେଉଁଟା ହେବ ସେଇଟା ଦିନ ଭିଡ଼ିଓ ହେବ ପ୍ଲସ୍ ରାତି ଭିଡ଼ିଓ ହେବ। କିନ୍ତୁ କାଲି ଯେଉଁଟା ଆମେ ଯିବୁ ସେଇଟା କିନ୍ତୁ ଦିନ ଭିଡ଼ିଓ କରିପାରିବିନି, କାରଣ ଜବ୍ ଯେହେତୁ କରିଛି, ତ ଜବ୍ ସରିଲା ପରେ ଯାଇକି ଯିବି ନା ଭିଡ଼ିଓ କରିବାକୁ। ତ ଆପଣମାନଙ୍କ ପାଇଁ ମାନେ ଏତେ କଷ୍ଟ କରିବି, ମାନେ ମୋତେ ବି କିଛି ଫରକ ପଡ଼ୁନି, କେବଳ ଆପଣମାନଙ୍କ ଖୁସି ପାଇଁ ମୁଁ ଏ ଭିଡ଼ିଓ ବନେଇବି, ବନେଇବି ମାନେ ବନେଇବି। ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି କି ଭାଇ ଘୋଷ୍ଟ ଭିଡ଼ିଓ ଆସୁନି, ଘୋଷ୍ଟ ଭିଡ଼ିଓ ଆସୁନି। ମୁଁ ଏଥର ଫାଇନାଲ୍ କରିଛି, ମାନେ ଏଥର ଜବ୍ ହେଲା ତ ଏଥର ପ୍ରତି ଗୁରୁବାର ଆଉ ରବିବାର ଗୋଟେ ଲେଖା ଘୋଷ୍ଟ ଭିଡ଼ିଓ ହେବ। ତ ସେୟା ଫାଇନାଲ୍ ହେଇଛି। ତ ଦେଖିବା ଆଗକୁ କ'ଣ ହେଉଛି। କାଲି ଆମେ ଯିବାର ଅଛି ରାତିରେ, ଯଦି କାଲି ଗଲି ତାହେଲେ ଭିଡ଼ିଓ ହେବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆମେ ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you, ଜୟ ଜଗନ୍ନାଥ।